ଲେଖ ମହାପ୍ରଭୁ ବିଶ୍ୱନିୟନ୍ତା ବିଶ୍ୱକର୍ତ୍ତା। ଆମେ କହିଥିଲୁ ମହିମା ଧର୍ମର ନୀତି ନିୟମ କିଛି କହିବା। ଆମର ଯେତେବେଳେ ଏ ମହିମା ଧର୍ମକୁ ପାଳନ ମୁଁ କରିଛି, ବହୁ କଷ୍ଟର ବହୁ ତ୍ୟାଗ ଭାବ ଆଣିକି ମୁଁ ଆକୁ ସଂଘର୍ଷ କରି ଧରିଛି। ମୁଁ କହିଥିଲି ଯେ ଜ୍ୟୋତିଷ ପଣ୍ଡିତ ଜ୍ଞାନୀ ଗୁଣୀମାନେ କହିଥିଲେ ପ୍ରଥମ ସନ୍ତାନ ନଷ୍ଟ। ଆଜି ମହିମା ସ୍ୱାମୀ ପାଳନ କରିକି ରଖିଛନ୍ତି। ଦୁଇ ନାତି ବି ତାଠାରୁ ଜନ୍ମ, ଝିଅଟିଏ ବି ତା କତିରୁ ବି ଝିଅ ପୁଅ ଦୁଇର ଜନ୍ମ। କିନ୍ତୁ ମହାପ୍ରଭୁଙ୍କର ଭଣ୍ଡାର ଅସରନ୍ତି ଭଣ୍ଡାର, କରୁଣା ଅସରନ୍ତି କରୁଣା। ଏ ମହାପ୍ରଭୁ ସଚିଦାନନ୍ଦ ଆନନ୍ଦ କନ୍ଦ ଭଗବାନ, ସିଏ ପ୍ରଭୁ ଆନନ୍ଦ ପ୍ରଦାନ କରନ୍ତି। ଯେ ଆନନ୍ଦ ପ୍ରଦାନ କେମିତି କରନ୍ତି ନା, ତୋର ଦୃଢ଼ତା ଦେଖି, ତୋର ଭକ୍ତି ଦେଖି, ତୋର ଶକ୍ତି ପାଳନ କରୁଥିବା ସଚ୍ଚିଦାନନ୍ଦକୁ ଧ୍ୟାନ କରିବା ପ୍ରାଣୀ ସବୁବେଳେ ସେ ମନର ମଧ୍ୟରେ ଭକ୍ତି କରେ, ଯେ ଭକ୍ତିର ଶକ୍ତି ପ୍ରଦାନ କରନ୍ତି ସ୍ୱାମୀ ଅନ୍ତର ଭିତରେ ସେ ବିରାଜମାନ କରନ୍ତି। ଯିଏ ଯେଉଁ ଭାବରେ ଡାକିଲା, ଯିଏ ଯେଉଁ ଭାବରେ ତାଙ୍କୁ ଚିନ୍ତନ କଲା, ସେ ସେଇ ଭାବରେ ପ୍ରସନ୍ନ କରିବେ। ଭୀମ କହୁଛନ୍ତି, କହିଲା ମୋର ଭକ୍ତିକି ଯିଏ ଗ୍ରହଣ କରିବ ସେ କେବଳ ଏକମାତ୍ର ଏକାନ୍ତେ ଭକ୍ତି କରୁଥିବ। ଏକ ବ୍ରହ୍ମରେ ଏକାନ୍ତେ କର ଭକତି, ଏକ ବ୍ରହ୍ମରେ, ଏକ ବ୍ରହ୍ମରେ ଏକାନ୍ତେ କର ଭକତି, ଏକ ସପୁରେ ଶ୍ରେଷ୍ଠ ଅଟନ୍ତି ସେ ପୁରୁଷ, ଏଷଣ ତେଜି ସଂସାର ଭୀତି, ଏକାନ୍ତେ କର ଭକତି। ଭକ୍ତି ନାହିଁ ତ ମୁକ୍ତି ନାହିଁ। ନିୟମ ନିଷ୍ଠାପର ପ୍ରଥମର ଅଲେଖ ଧର୍ମକୁ ଆମେ ନିନ୍ଦା କରୁଥିବା, ଆଜି ଅଲେଖ ଧର୍ମରେ ଆମେ ବନ୍ଧା ହେଇଛୁ। କାହିଁକି ନା ପ୍ରଥମର ଗୋମାତାଙ୍କୁ ଅଇଁଠା ଦିଆଯିବ ନାହିଁ। ତାଙ୍କର ଆମେ ଆଗରୁ କ'ଣ କରୁ ନା, ଯାହା ଖାଇବୁ ଖାଇବୁ, ଯାହା ବଳିବ ତାକୁ ନେଇକି ଗୋ ବାଟିକାରେ ଢାଳି ପକେଇବୁ। ତେଣୁ ସେଗୁଡ଼ା ସବୁ କେତେ ନୀତି ନିୟମ ପାଳନ କରି ଆସ୍ତେ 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 ସବୁବେଳେ ଧର୍ମର ନିୟମ ପାଳନ କରିଛୁ। ଧର୍ମର ନିୟମ ହେଉଛି ନୀତି ନିୟମତା ମୂଳ କାରଣ। ଧର୍ମ ବୋଲି ଯାହା କହି ନୀତି ନିୟମତା ମୂଳ ଅଟଇ। ତାର ନୀତି ନିୟମକୁ ଆଦର୍ଶ ସହକାରରେ ଆମେ ତାକୁ ପାଳନ କରିଥିବାରୁ ଆଜି ଇଏ ଧରାରେ ଧର୍ମରେ ଆମେ ଆଜି ଠିଆ ହେଇଛୁ। ଗୁଣୀ ଜ୍ଞାନୀମାନେ ୟାକୁ ଉପଲବ୍ଧି କରିବେ। ନିଷ୍ଠାପର ବାଣୀ ସତ୍ୟବାଣୀ, ନିଷ୍ଠାପର ସତ୍ୟ ଧର୍ମ, ନିଷ୍ଠାପର ଇଏ ସାଧୁ ସନ୍ନ୍ୟାସୀଙ୍କର ଭେକ ବାନା ସମର୍ପଣ ହେଉଛୁ। ଆମର ଗୁରୁ ନାରାୟଣ ବାବା ଆସିକି ଯେତେବେଳେ ଅଲେଖ ଡାକ ଦେଇ ଆତ୍ମା ସମର୍ପଣରେ ଆମେ ତାଙ୍କ ପାଦ ତଳେ ପଡ଼ିଯାଉ, ହେ ପ୍ରଭୁ ଦୟାମୟ, ହେ କୃପାମୟ, ସତେ ଅସରନ୍ତି ଭଣ୍ଡାର ତୁମେ ପ୍ରଦାନ କରିବ। ଅଲେଖ ଅଲେଖ ଡାକ ଦେଇ ପ୍ରଭୁଙ୍କୁ ସିଏ ଯାଇଛନ୍ତି। ଆଜି ଆମେ ଆଲୋକର ପଥ ଦେଖିପାରୁଛୁ, ଆଲୋକ ଜାଣିପାରୁଛୁ, ଇଏ ଭଣ୍ଡାରଙ୍କୁ ପ୍ରଭୁଙ୍କୁ ଆମେ ଚିହ୍ନି ପାରୁଛୁ। ସବୁ ପ୍ରକାର ପ୍ରଭୁ ପ୍ରଦାନ କରିଛନ୍ତି। ଗୁରୁସ୍ୱାମୀ ମହିମାମୟ ଅଲେଖ। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଏଇ ଧର୍ମର କଥା। ପ୍ରଭୁ ପରମେଶ୍ୱର ଜଗତଗୁରୁ ମହିମାମୟ ଅଲେଖ।